ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ରବିବାର। ଆଜି ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହେଇଥିବ, କିନ୍ତୁ ଆମେ ରବିବାର ଆମିଷ ଖାଉନା, ତେଣୁ ଆମ ଘରେ ଆଜି ସବୁ ଭେଜ୍ ହେଇଛି। ଆପଣମାନେ ଆଜି କେମିତି ଦିନଟିକୁ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ମୋର ଆଜି ଖାସ୍ ଏମିତି କିଛି ଖାସ୍ ପ୍ଲାନିଂ ନାହିଁ, ବାସ୍ ମୁଁ ଅଫିସ୍ ଯିବି। କାଲି ଯେହେତୁ ମୋର ସୁଟିଂ ଅଛି, ମୁଁ ସେଥିପାଇଁ ଟିକେ ପ୍ରିପେୟାର ହେବି, ବାସ୍ ସେତିକି। ଆଉ କିଛି ଜିନିଷ ମୋର ମାର୍କେଟିଂ କରିବାର ଅଛି ପିଲାଙ୍କ ପାଇଁ, ତ ସେଟା ଯଦି ମୋତେ ସମୟ ମିଳେ ମୁଁ କରିବି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ କଥା ହେବା ପାଇଁ ଚାହୁଁଛି, ଗୋଟେ କଥା। ତ ଆମେମାନେ ପ୍ରାୟ ସମସ୍ତେ ବାହାରେ ସିଙ୍ଗଲ ଫ୍ୟାମିଲି ନେଇକି ରହୁଛୁ, ଜଏଣ୍ଟ ଫ୍ୟାମିଲିରେ ଆମେ ପ୍ରାୟ ସମସ୍ତେ ନାହୁଁ। କାହିଁକିନା କେହି କେହି ଜବ୍ରେ ଅଛନ୍ତି, କେହି କେହି କଳାକାର ଅଛନ୍ତି, କେହି କେହି ବିଜନେସ୍ କରୁଛନ୍ତି, ତ ସେଥିପାଇଁ ଆମେ ବାହାରେ ରହିବା ପାଇଁ ବାଧ୍ୟ। କିନ୍ତୁ ଆକ୍ଚୁଆଲି ସତ କହିଲେ ଆମକୁ ଜଏଣ୍ଟ ଫ୍ୟାମିଲି ରହିବା ପାଇଁ ଭଲ ଲାଗେ। ଜଏଣ୍ଟ ଫ୍ୟାମିଲିରେ ରହିଲେ ଗୋଟେ କଥା ହେଉଛି, ମୁଁ ଯେତିକି ବୁଝିଛି, ଆମକୁ ଫ୍ୟାମିଲିରେ ସପୋର୍ଟଟା ମିଳିଯାଏ। ତ କୌଣସି କାମଦାମ କ୍ଷେତ୍ରରେ ହେଉ, ଛୁଆମାନଙ୍କ ଯତ୍ନ ନେବା କ୍ଷେତ୍ରରେ ହେଉ, କି ଆମର ହଠାତ୍ ଦେହ ପା ଖରାପ ହେଲେ, କିଛି ଗୋଟେ ହେଲେ ପାଖରେ ସମସ୍ତେ ଥାଆନ୍ତି, ତ ସେ ଜିନିଷଟା ଜଣାପଡ଼େନି। କିମ୍ବା କୌଣସି ଗୋଟେ ଟେନସନ୍ ଆସିଲେ ବି ସେଇଟା ସମସ୍ତେ ମିଶିକି ସଲ୍ଭ କରିନିଅନ୍ତି, ସେଇଟା ବି ଗୋଟେ ପ୍ରକାର ସପୋର୍ଟ ଥାଏ। କିନ୍ତୁ ଆମେ ବାହାରେ ରହୁଛେ ଯେହେତୁ, ଆମେ ଠିକ୍ ସେ ଲାଇଫ୍ଟାକୁ ଏନ୍ଜୟ କରିପାରୁନାହାନ୍ତି। ଜାଣିନି ଆପଣମାନଙ୍କୁ ମୋ କଥା କେତେ ଦୂର ଠିକ୍ ଲାଗିବ, କିନ୍ତୁ ମୁଁ ମୋ କଥାଟା ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଏଥିପାଇଁ କହୁଛି କି ମୋ ଶାଶୁ ଯେତେବେଳେ ମୋ ପାଖରେ ଥିଲେ, ସେ ଆଉ ଏବେ ନାହାନ୍ତି, ପାଖାପାଖି 4 ବର୍ଷ ହେଇଗଲାଣି ସେ ଏକ୍ସପାୟାର୍ଡ କରିଗଲେଣି। ଯେତେବେଳେ ମୋ ପାଖରେ ଥିଲେ, ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଥିଲା କି ମୋ ପାଖରେ କିଛି କରୁନଥିଲେ ସେ, କିନ୍ତୁ ମୋତେ ଲାଗୁଥିଲା କି ମୋତେ ଗୋଟେ ସପୋର୍ଟ ମିଳେ, ମୋ ଶାଶୁ ମୋ ପାଖରେ ଅଛନ୍ତି। ମୁଁ ପୁଅକୁ ପାଖରେ ଛାଡ଼ି ଦେଇକି ଷ୍ଟୁଡ଼ିଓକୁ ପଳାଏ, ମୋ କାମ କରିଦିଏ, ଭଏସ୍ ଡବିଂ ପାଇଁ ପଳାଏ। ତ ଗୋଟେ ସପୋର୍ଟ ଥାଏ, ହଁ, ମୋ ପୁଅ ମୋ ଶାଶୁଙ୍କ ପାଖରେ ଅଛି। ଅଲଗା ପିଲା ଥାଆନ୍ତି, କିନ୍ତୁ ମନ ଭିତରେ ଗୋଟେ ଥାଏ କି ଶାଶୁ ଅଛନ୍ତି, ନିଜର କେହି ଅଛନ୍ତି। ତ ଏଇ ଜିନିଷଟା ମୋତେ ଫିଲ୍ ହୁଏ। ସେମାନେ ଆମ ପାଖରେ ଆମେ ଚେଷ୍ଟା କଲେ ବି, ଆମେ ଆମର ଇଚ୍ଛା ଥାଏ କି ସେମାନେ ଆମ ପାଖରେ ରୁହନ୍ତୁ, କିନ୍ତୁ ସେମାନଙ୍କ ମନରେ ନଥାଏ, କାହିଁକିନା ସେମାନେ ଯେଉଁ ଗାଁର ଯେଉଁ ଜିନିଷଟା ସେମାନେ ଏଠି ସେଠି ପାଆନ୍ତିନି। ତାଙ୍କ ସାଙ୍ଗସାଥି ହଉ, କାହା ସହିତ ଟିକେ କଥା ହେଇଯିବା, ବସିଯିବା, ଦୁଃଖ ସୁଖ ହେଇଯିବା, ଏଇ ଜିନିଷଟା ସେମାନେ ଏଠି ପାଆନ୍ତିନି। ତେଣୁ ତାଙ୍କର ଇଚ୍ଛା ଥାଏ ମୁଁ ଗାଁରେ ଯାଇକି ଟିକେ ବୁଲି ଆସେ। ମୁଁ ଆକ୍ଚୁଆଲି ପ୍ରତ୍ୟେକ ସପ୍ତାହରେ ମୋ ଶାଶୁଙ୍କୁ ଗାଁକୁ ନେଇକି ଯାଏ, ଏଠି ସେ ଟିକେ ବୁଲି ଆସନ୍ତି, ତାଙ୍କ ମାହୋଲରେ ସେ ଟିକେ ବୁଲି ଆସିଲେ ତାଙ୍କୁ ମନ ଖୁସି ଲାଗେ। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ରହିଲେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଆପଣମାନେ କିଏ ସବୁ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆପଣ କେମିତି ସବୁ ଅଛନ୍ତି, କେମିତି ଆପଣଙ୍କ ଫ୍ୟାମିଲିକୁ ମ୍ୟାନେଜ୍ କରନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋ କଥା ଆପଣଙ୍କୁ ଭଲ ଲାଗିଛି କି ନାହିଁ ମୁଁ ଜାଣେନି, ତଥାପି ମୋ କଥାଟାକୁ ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ଟିକେ ମୋର କାମ ସାରି ଦେଉଛି। ମୋର କିଛି ଲୁଗାପଟା ପଡ଼ି ରହିଥିଲା, ମୁଁ ତାକୁ ସବୁ ସଜାଡ଼ି ଦେଉଛି। କ୍ଷିତି ଦ୍ୱିପହରେ ଶୋଇନଥିଲା, ବଦମାସି କରୁଥିଲା। ତ ତା ବାବା ତାକୁ ଗାଳି କଲେ। ଗାଳି କଲା ପରେ ସେ ଏପଟେ ଆସିକି କ'ଣ କରୁଛି, ଚାଲନ୍ତୁ ଦେଖିବା। କ୍ଷିତି ଆସିକି ଏପଟେ ବସିକି ଲୁଚିକି ଟିଭି ଦେଖୁଛି। ଧନ, ବାବା ଡାକୁଛନ୍ତି, ଯା। ଡାକୁଛନ୍ତି, ଯା। କହିଲେ କ୍ଷିତି ନାହିଁ, ମୋତେ ଭଲ ଲାଗୁନି, ଯା। କୁମାରୀ ଆସିଗଲେଣି କାମ କରିବା ପାଇଁ। କୁମାରୀ, କ'ଣ ଖବର? ଚାଲ, ଆଜି କ'ଣ ରୋଷେଇ ହେଇଥିଲା? ଭୋଜି ଖାଇ ଯାଇଥିଲ ଆଜି? ଆଜି କାହାର କ'ଣ କି? ଆଜି କାହାର କ'ଣ ଭୋଜି ଖାଇ ଯାଇଥିଲ? କ'ଣ ହେଇଛି?
ଜନ୍ମଦିନ ଛୁଆର।
ଛୁଆର ଜନ୍ମଦିନ?
ହଁ।
ସେଇଠି ପଳେଇଥିଲ?
ନାଇଁ, ତାଙ୍କ ଯିଏ ଡାକିବ, ଆମ ଭଉଣୀର ପାଖ ପାଖ ଚିହ୍ନା ପତ୍ର ଲୋକ ନେ। ମାଉସୀ ଡାକ କହିଲି କହିଥାନ୍ତୁ ତ। କହିଥିଲି ମତେ ଆଇକିରି, ହଁ ବାପ ହେଲା ବା ଯିବିନି ବୋଲି ପାଟି କରିଥିଲି ସେଦିନ। ଆଉ ଭାଇନା କହିଲେ ଚାଲି ବିହାରୀ ବୋଲି ସାନ ପୁତୁରାଟା ପୁଅଟା ମୁଁ ବି ଦିନକୁ ଗଲୁ, ଆଉ ମଝିଆ ପୁଅ ତ ଆଇନି କାମକୁ ଆଉ।
ପଳେଇଥିଲ ଆଉ ନା? ହୁଁ ହୁଁ ହଁ।
କରିଦେଇ ପଳେଇଲି।
ଏବେ ଆସିଲ?
ଏବେ ଆଇକି ସାଙ୍ଗେ ସାଙ୍ଗେ ଦବା ଦେଇକି।
ବାବା କ'ଣ କହିଲେ?
କହିଲେ ଯେ
ସେ ହାଙ୍ଗରୁ ଟାୱେଲ୍ କୁଆଡ଼େ ଗଲା? ସେଠି ହାଙ୍ଗରୁ ଟାୱେଲଟା କୁଆଡ଼େ ଗଲା?
ଏଇଠି ବା।
ଆଣି ଆଣି ଲଗେଇଦେ, ରଖିଦେ।
ଏଟା ଓଦା ହେଇଛି।
ହଉ ଥାଉ ଆ।
ଏଇ ପକେଇ ଦେ।
ବାବା କ'ଣ କହିଲେ?
ଆରେ, କେତେ ଥର ପଚାରୁଛୁ?
କ'ଣ କହିଲେ କହୁନୁ?
କହିଲେ ଯେ ଦୁଷ୍ଟ ହେଲା, ମାରିଲି।
ହୁଁ, ଆଉ ଦୁଷ୍ଟ ହବୁନି?
ନା।
ଆଇ ତ ସ୍କୁଲରେ ତ ସାଙ୍ଗମାନେ କ'ଣ କହିଲେ?
କିଛି ନୁହେଁ।
ଏଇ ଯେଉଁ କୁରକୁରି ପାଇଁ ପଇସା ନେଇକି ଯାଉଛନ୍ତି, ତୁ ତାଙ୍କୁ କ'ଣ କହିଲୁ?
ନା।
କହ ଟିକେ, କହିଦେ, କହିଦେ, କହିଦେ ଟିକେ, କହିଦଉନୁ ଟିକେ। ଆଉ ସାଙ୍ଗମାନେ କ'ଣ କହିଲେ?
ମୁଁ କହିଲେ ଯେ ମୋ ବାପା ହିନ୍ଦୀ ସଂସ୍କାର ଶିଖେଇ ନାହାନ୍ତି।
ତ ମୁଁ ଏବେ ଇଭିନିଂରେ ଟିକେ ଫ୍ରି ଥିଲି, ତ ମୁଁ ପଳେଇ ଆସିଛି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି, ଜାଣିପାରୁଥିବେ ମୁଁ ପାର୍ଲରକୁ ଆସିଛି। ଇଏ ହେଉଛନ୍ତି ପାର୍ଲର ଯିଏ କରିଛନ୍ତି, ଆମର ଗୀତାଞ୍ଜଳି ମ୍ୟାଡ଼ାମ୍। ମୁଁ ଏଠିକି ସବୁବେଳେ ଆସେ। ହାଇ କହିଦିଅ, ତମ ପାର୍ଲର ନାଁ କହିଦିଅ।
ମୋର ଗୀତାଞ୍ଜଳି ବିୟୁଟି କେୟାର ଆଣ୍ଡ ସ୍ପା।
ହଁ, ଆପଣମାନେ ଯଦି ଚାହିଁବେ, ଏଇଟା ହେଉଛି ରଥ ରୋଡ଼ରେ, ଆପଣମାନେ ଏଠିକି ଆସିପାରିବେ ପାର୍ଲରରେ। ସେ ବହୁତ ସୁନ୍ଦର ପାର୍ଲର ମେଣ୍ଟେନ୍ କରନ୍ତି। ତାଙ୍କ ପାଖକୁ ଆସନ୍ତି। ମୁଁ ସବୁବେଳେ ଏଇଠିକି ଆସେ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇଠିକି ଆସନ୍ତୁ। ଆଉ ଏଇଠି ଆଉ ତାଙ୍କର ଆଉ ଗୋଟେ ଝିଅ ଅଛି, ତା ନାଁ କ'ଣ?
ମୁନି।
ହଁ, ମୁନି। ସେ ବି ବହୁତ ସୁନ୍ଦର କାମ କରେ। ତ ମୋର ଏବେ ପାର୍ଲରରେ କାମ ସରିଲା। ମୁଁ ପୁଣି କେବେ ଆସିବି, ମୋର ପାର୍ଲରରେ କାମ ପଡ଼ିଲେ ନିଶ୍ଚୟ ଆସିବି। ଏ ହେଉଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମ୍। ତ ତାଙ୍କ ପାଖକୁ ପୁଣି ଆସିବି, ଆପଣମାନଙ୍କୁ ପୁଣି ଦେଖେଇବି ମୁଁ। ଏଇଟା ହେଉଛି ତାଙ୍କ ପାର୍ଲର। ମୁଁ ଆପଣମାନଙ୍କୁ ବ୍ୟାକ୍ ଟୁ କ୍ୟାମେରା କରିକି ଦେଖେଇ ଦେଉଛି। ତ ମୁଁ ଏବେ ବାହାରିଲି ଘରକୁ। ମୁଁ ଆପଣମାନଙ୍କ ସହିତ ପୁଣି କାଲି କଥା ହେବି। Bye bye, good night, take care. ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you, bye.